ସାମାନ୍ୟ ଆସ୍ବସ୍ତି। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି। ଫଳରେ ଗତ କିଛି ଦିନ ଧରି ଲାଗି ରହିଥିବା ତାତିରୁ ତ୍ରାହି ମିଳିଛି। ଗୁଳୁଗୁଳି ଏବଂ ଗରମର ପ୍ରକୋପ ମଧ୍ୟ କମିଛି। ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଛି। ଆସନ୍ତା ୩ ଦିନ ଏଭଳି ସ୍ଥିତି ଲାଗି ରହିବ। ଆସାମ ଓ ମେଘାଳୟ ଆକାଶରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ବାୟୁମଣ୍ଡଳର 1.5 କିଲୋମିଟର ଉପରିଭାଗରେ ରହିଛି। ଏହା ବ୍ୟତୀତ ଏକ ଟ୍ରପ୍ ଲାଇନ୍ ହରିୟାଣାରୁ ପଶ୍ଚିମବଙ୍ଗ ଦେଇ ୟୁପି ଓ ଝାଡ଼ଖଣ୍ଡ ଆଡ଼କୁ ମୁହାଁଉଛି, ଯାହାଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ଓ ଉପକୂଳ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି। ଗତକାଲି ଉଦଳା ଓ ବାରିପଦାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏବେ ବି ରାଜ୍ୟର 9ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଟିଟିଲାଗଡ଼ ସର୍ବାଧିକ 43 ଡିଗ୍ରୀ ରେକର୍ଡ କରାଯାଇଛି। ପୁଣି ଥରେ 12 ତାରିଖ ବେଳକୁ ତାତି ବଢ଼ିବା ସହ 14, 15, 16 ବେଳକୁ 45 ଡିଗ୍ରୀ ତାତି ବଢ଼ିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସାରା ଦେଶରେ ମୌସୁମୀ ଉପଯୋଗୀ ପାଗ ରହିଥିବାରୁ 15 ମେ ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ।